ମେଗା ଶୋ। ଓଡ଼ିଶାକୁ ଆସିବ କୋଟି କୋଟି ଟଙ୍କାର ନିବେଶ। ଉତ୍କର୍ଷ ଓଡ଼ିଶା କନକ୍ଲେଭ ଆୟୋଜନ ପୂର୍ବରୁ ମୁମ୍ବାଇରେ ମେଗା ରୋଡ୍ ଶୋ କରି ପୁଞ୍ଜିପତିଙ୍କୁ ଓଡ଼ିଶା ଆସିବାକୁ ଆମନ୍ତ୍ରଣ କରିଛନ୍ତି ମୁଖ୍ୟମନ୍ତ୍ରୀ ଓ ତାଙ୍କ ଟିମ୍। ମୁମ୍ବାଇର ବଡ଼ ବଡ଼ ଶିଳ୍ପ ହସ୍ତୀଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରି ଓଡ଼ିଶାରେ ନିବେଶ ପାଇଁ ଅନୁକୂଳ ବାତାବରଣ ଥିବା କହିଛନ୍ତି ମୋହନ ମାଝୀ। ବେଦାନ୍ତ ଅଧ୍ୟକ୍ଷ ଅନିଲ ଅଗ୍ରୱାଲ, ଜେଏସ୍ଡବ୍ଲ୍ୟୁର ଅଧ୍ୟକ୍ଷ ସଜ୍ଜନ ଜିନ୍ଦଲ, ବିର୍ଲା ଗ୍ରୁପର ଅଧ୍ୟକ୍ଷ ମଙ୍ଗଳମ ବିର୍ଲାଙ୍କୁ ଭେଟିବା ପରେ ଓଡ଼ିଶାରେ ନିବେଶ ପାଇଁ ସବୁଜ ସଂକେତ ମିଳିଛି। ଇଭି, ଲିଥିୟମ ଆୟନ ବ୍ୟାଟେରୀ ଓ ଇସ୍ପାତ ପ୍ରକଳ୍ପ ପାଇଁ ସହଯୋଗ କରିବ ଜେଏସ୍ଡବ୍ଲ୍ୟୁ। ବେଦାନ୍ତ ଗ୍ରୁପ ପକ୍ଷରୁ 1 ଲକ୍ଷ କୋଟି ଟଙ୍କାର ନିବେଶ ପାଇଁ ମିଳିଛି ପ୍ରତିଶ୍ରୁତି। IT, chemical, petrochemical, manufacturing, ଖାଦ୍ୟ ପ୍ରକ୍ରିୟାକରଣ, ରେନ୍ୟୁଏବଲ ଏନର୍ଜି କ୍ଷେତ୍ରରେ ହେବ ପୁଞ୍ଜି ନିବେଶ।
क्योंकि हमारा उड़ीसा स्टेट में अभी इतना अपॉर्चुनिटी हमने दे रहे हैं और भी है, जैसे हमारा नेचुरल मिनरल्स के साथ साथ कोस्ट लाइन है, पोर्ट है और सारी इंफ्रास्ट्रक्चर हमने अभी खड़ा कर दिए और हमारा जीडीपी भी इतना ग्रोथ बढ़ रहा है कि हम सबसे आगे है।
ପୁଞ୍ଜି ଗୋଟାଇବା ଓଡ଼ିଶା ପାଇଁ ନୂଆ ନୁହେଁ। ମେକ୍ ଇନ୍ ଓଡ଼ିଶା କନକ୍ଲେଭ ନାଁରେ ପୂର୍ବ ସରକାର ବିଶ୍ୱସ୍ତରରେ ବିଭିନ୍ନ ଦେଶ ବୁଲି ପୁଞ୍ଜି ଆଣି ଓଡ଼ିଶାକୁ ନିବେଶର ନୂଆ ହବ୍ କରିବାକୁ ସୁନେଲି ସ୍ୱପ୍ନ ଦେଖାଇଥିଲେ। କିନ୍ତୁ ବାସ୍ତବ ଚିତ୍ର ହେଲା, ନିବେଶ ପାଇଁ ପ୍ରତିଶ୍ରୁତି ଦେଇଥିବା ଅନେକ ନିବେଶକ ଓଡ଼ିଶା ଆସିବା ଆଗରୁ ହିଁ ମୁହଁ ଫେରାଇ ନେଇଛନ୍ତି। ଦୀର୍ଘ ବର୍ଷ ପରେ ବି ଓଡ଼ିଶାରେ ଶିଳ୍ପ କ୍ଷେତ୍ରରେ ବିରାଟ ଶୂନ୍ୟସ୍ଥାନ ରହିଛି, ଯାହାକୁ ପୂରା କରିବାକୁ ପୁଣି ଥରେ ନିବେଶକଙ୍କ ମନ ଜିଣିବାକୁ ଅପ୍ରାଣ ଉଦ୍ୟମ କରିଛନ୍ତି ନୂଆ ସରକାର।
Odisha offers a policy framework designed for sustained growth and secure investments. Our governance philosophy is simple: we listen, we adapt, and we evolve in tandem with the needs of the industry.
ଏଇ ଯେଉଁ ଅପରଚ୍ୟୁନିଟି କ୍ରିଏଟ୍ କରୁଛନ୍ତି ରାଜ୍ୟ ସରକାର, ତାକୁ କିଭଳି ସଫଳ ରୂପାୟନ ଦେଇପାରିବେ, ସେଥିପାଇଁ ଚେଷ୍ଟା କରିବା ଦରକାର ଏବଂ ସରକାରଙ୍କ ତରଫରୁ ଏବଂ ଲୋକମାନଙ୍କ ତରଫରୁ ମଧ୍ୟ ସହଯୋଗ ଆବଶ୍ୟକ କରୁଛି। ଏଗୁଡ଼ିକ କରିବା ସାଙ୍ଗେ ସାଙ୍ଗେ ସମସ୍ତ କ୍ଲିୟରେନ୍ସ ଠିକ୍ ଟାଇମ୍ରେ ଦେବେ।
ଆସନ୍ତା ବର୍ଷ ଜାନୁଆରୀ 28 ଓ 29ରେ ରାଜ୍ୟରେ ଉତ୍କର୍ଷ ଓଡ଼ିଶା କନକ୍ଲେଭ ଆୟୋଜନ ହେବାକୁ ଯାଉଛି। ଏହି କନକ୍ଲେଭକୁ ସଫଳ କରିବା ସହ ଓଡ଼ିଶାକୁ ଶିଳ୍ପ ସମୃଦ୍ଧ କରିବାକୁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପାତ୍ର ଇଲେକ୍ଟ୍ରୋନିକ୍ସ, ବଜାର ସବୁ ଅଫର ହେଇଯିବ ଫେଲ୍। ଆସିଗଲା ଆମ ପାତ୍ରର ବିగ్ ଫେଷ୍ଟିଭାଲ ସେଲ୍।